ଚାଲ ମୁଁ ସ୍କୁଲ ଦେଖେଇବି। ସ୍କୁଲ ତ ଆପଣ ବହୁତ ଦେଖିଥିବେ, କିନ୍ତୁ ଇଏ ସ୍କୁଲ ମୋତେ ତ ଭଲ ଲାଗିଲା। ଆପଣଙ୍କୁ କ'ଣ ଲାଗିବ କମେଣ୍ଟରେ କହିବେ। ଚାଲ ଆମେ ଏଇ ସରସ୍ୱତୀ ଠାକୁରଙ୍କ କତିରୁ ଆମେ ଶୁରୁ କରିବା। ଏଇଠି ପଇଲି ମାଗା ସରସ୍ୱତୀ ନିର୍ମଳର ବନେ, ରତ୍ନହାର ବିଭୂଷିତ କୁଣ୍ଡଳର କନେ, ଗଳାର ଗଜମୋତି ମୁକୁଟ। ତ କେହି ଆସିନାହାନ୍ତି, ଚାଲ ଆଜି ଭିଡ଼ିଓଟା ବନେଇଦେବା। ପ୍ରଥମେ ମୁଁ ଏଇ ଫୁଟବଲ ଗ୍ରାଉଣ୍ଡଟା ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରୁଛି। ପୁରା ଭିଡ଼ିଓଟା ମୁଁ ଦେଖେଇବି ପୁରା ଭିଡ଼ିଓ ବନେଇକି। ଏଇ ଫୁଟବଲ ଗ୍ରାଉଣ୍ଡ ଯିବା, ବାସ୍କେଟବଲ୍ ଯେଉଁଠି ଖେଳ ହେଉଛି, ଏଠି ବାସ୍କେଟବଲ୍ ଖେଳୁଛେ। ଗ୍ରାଉଣ୍ଡ ଭିତରକୁ ଗଲେ ଟିକେ ଜଣାପଡ଼ିବ। ଆକ୍ଚୁଆଲି ସ୍କୁଲ ବହୁତ ଷ୍ଟ୍ରିକ୍ଟ, କିନ୍ତୁ ଆଲାଉ ନାହିଁ। ଆଜି ସଣ୍ଡେ ଛୁଟି ଅଛି, ଯାଉଛି ଗୋଟେ ଭିଡ଼ିଓ ବନେଇଦେବା। ବସିବା ପାଇଁ ରେଷ୍ଟ ପାଇଁ ସବୁ ଚେୟାର ବନା ହେଇଛି, ଦି ମାର୍ବଲ ଇଏ ଲାଇନ୍ ବି ବନା ହେଇଛି, ପଡ଼ିଛି। ଆଉ ଦେଖୁଛି ଏଠି ଛୋଟ ପିଲାମାନେ ଖେଳିବା ପାଇଁ। ଏଠି ଏତିକି ତୁମକୁ ଭଲ ଲାଗିବ, ମୂର୍ତ୍ତି ଅଛି, ଏମିତି ତୁମକୁ ଲାଗିବ ପୁରା ମନ୍ଦିର। ବିଦ୍ୟାପୀଠ ତ ଗୋଟେ ମନ୍ଦିର, ଏମିତି ତୁମକୁ ଶାନ୍ତି ଲାଗିବ। 30-40ଟା ଖଣ୍ଡେ ମୂର୍ତ୍ତି ଅଛି ବୋଧେ। ମୁଁ ଆହୁରି ଦେଖେଇବି, ବହୁତ କିଛି ମୂର୍ତ୍ତି ଅଛି ସବୁ। ଏଇ ତ ଠେକୁଆ ଅଛନ୍ତି, ଠେକୁଆ ଦେଖାଉଛି ରୁମ୍। ସ୍କୁଲ ଭିତରେ ଠେକୁଆ, ଚଢ଼େଇ, କୁକୁଡ଼ା। ଇଏ ବି ଟେନିସ୍ ବୋଧେ। ସେଟା ଖାଲି ମାଟିର ଛୋଟ ଛୁଆଙ୍କର ଅଛି। ଏପଟରେ ବି ଅଛି। ଏ ଛୋଟ ଛୁଆଙ୍କ ପାଇଁ ବାସ୍କେଟ। କୁକୁଡ଼ା ଆବାଜ ବି ଶୁଭିଲାଣି, କୁକୁଡ଼ା ଦେଖୁଛି। ଏଇଟା ସ୍କୁଲ, ଏଇଟା ଆମର ଟେନିସ୍ ଗ୍ରାଉଣ୍ଡ। ଏ ଟେନିସଟା ସେପଟ ଗୋଟେ ଗ୍ରାଉଣ୍ଡ ଅଛି, ମୁଁ ଦେଖେଇ ଦଉଛି। ଆ ଆ ଆ ଆ। ବହୁତ ବଡ଼ ପ୍ଲେସ୍ ସ୍କୁଲ। ଏ ତ ଟେନିସଟା ଦେଖୁଛୁ, ଟେନିସ୍ ଗ୍ରାଉଣ୍ଡ ସ୍କୁଲ।
ଏଇ ଯେଉଁ ଗଛ, ଇଏ ଫଳ ଦେଖନ୍ତୁ, ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ କହିପାରୁନି। ଏ ଯେଉଁ ଫଳ ତାକୁ ଫଟେଇଲା ପରେ ଯେଉଁ ହନୁମାନଙ୍କ ଦେହରେ ସିନ୍ଦୁର ବୋଳାଯାଏ, ଏଇ ଫଳ ଦେଖିପାରୁଥିବେ ସେଇ ରଙ୍ଗଟା। ଏଇ ତ ସେ ଫଳଟା ମୁଁ ଦେଖାଉଛି। ବିଭିନ୍ନ ପ୍ରକାରର ଗଛ ସବୁ ଅଛି, ଦେଖନ୍ତୁ। ଏଇ ଯେଉଁ ସିନ୍ଦୁରଟା ହନୁମାନଙ୍କ ମନ୍ଦିର ଡାଇରେକ୍ଟ ଫଳରେ ଫଟେଇଲା ପରେ ସେ ବାହାରୁଛି। କ୍ୟାଣ୍ଟିନ୍ ପିଲାମାନଙ୍କର ଖାଇବା ଜାଗା। ଏଇ ତ ଗୋଟେ ମୂର୍ତ୍ତି ଅଛି, ମୁଁ ଦେଖାଉଛି। ଆଜି ସଣ୍ଡେ, ପିଲା ତ ଆସିନାହାନ୍ତି। ଏଇଟା କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଆଗଟା ଦେଖ, ଭିଉ ମସ୍ତ ଭିଉ। ଏଠି ସେଠି କୁକୁଡ଼ା ରହିବା ପାଇଁ, ଏଠି ବତକ ରହିବା ପାଇଁ ବନା ହେଇଛି ଘର। ଏଇଟା ହଂସ ରହିବା ପାଇଁ, ତାଙ୍କ ପାଇଁ ପାଣି ବାଗା ହେଇଛି। ଯେଉଁ ପିଲାମାନେ ପଢ଼ୁଛନ୍ତି, ସେ ପଢ଼ିବା ତ କ'ଣ ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ମାଇଣ୍ଡଟା ଏତେ ଥଣ୍ଡା ରହିବ। ଇଏ ଦେଖ, ଇଏ ଗୋଟେ ଜାଗା, ଇଏ ଭିଉଟା ଦେଖ କେମିତି। ତ ସବୁ ପ୍ରକାରର ଜୀବ ଅଛନ୍ତି। ତ ଜାଣିପାରୁନି କି କୁକୁଡ଼ା। ଦେଖ, ଆପଣମାନେ ଜାଣିପାରିବେ ବିଭିନ୍ନ ପ୍ରକାରର ସବୁ। ଇଏ ଗୋଟେ ଗଞ୍ଜ। ଏ ତ ଗୋଟେ ଗଞ୍ଜ। ଇଏ ତ ଗୋଟେ ବଣ କୁକୁଡ଼ା ଭଳିଆ ଦେଖାଯାଉଛି, ସେ ପଳେଇ ଯାଉଛି। ଏଠି ଚଢ଼େଇ ଅଛନ୍ତି, ଚଢ଼େଇ ଦେଖାଉଛି। ଚାବି ପଡ଼ିଯାଇଛି। ଏଇ ମାଠିଆ ସବୁ ରଖାହେଇଛି, ସେମାନେ ଅଛନ୍ତି। ତାଙ୍କ ପାଇଁ ସବୁ ଏଇ ତ ଖାଦ୍ୟ ଦିଆହେଇଛି। ସବୁ ଏବେ ଉପରେ ବସିଛନ୍ତି। ପୁରା ଡେଭଲପମେଣ୍ଟ, କିଛି ବି ଅଭାବ ନାହିଁ ଏଠି ପିଇବା ପାଇଁ। ଏମିତି ଗୋଟେ ସ୍କୁଲ, କାହାର କ'ଣ ହେଉନା କାହିଁ, ପିଲାଙ୍କ ପାଇଁ ଆଗେ, ପଛରେ ଯାଇକି ଯୋଗୁଥାଏ। ଏଇ ତ ସାଇବାବାଙ୍କ ମନ୍ଦିର ଗୋଟେ। ଏଇଟା ଏବେ କଲେଜ ବନା ହେଉଛି, ନୂଆ କଲେଜ ବନା। ଦେଖନ୍ତୁ ଚେୟାରଟା ଡିଜାଇନଟା କେମିତି ଦେଖାଉଛି। ଆଉ ଏଠି ଯେଉଁ ଓନର୍, ଯେଉଁ ଆମ ବୋଲିକି କହୁଛନ୍ତି ଓନର୍, କିନ୍ତୁ ବହୁତ ବଢ଼ିଆ ଲୋକଟା। ଲୋକ ଭଲ ରହିଲେ ନା ସବୁ ଭଲ ରହିବ। ସ୍କୁଲ ଭଲ ରହିବ, ପିଲା ବି ଭଲ ରହିବେ, ପଢ଼ିବା ପାଇଁ ଭଲ, ବହୁତ ଭଲ ଲୋକ ବୋଲି। ମୂର୍ତ୍ତି ଦେଖ, ଶୋଇବା ମୂର୍ତ୍ତି। ଏଇଟା ସ୍କୁଲ। ଏପଟରେ ଆସିବେ, କିଏ ଆସିଲେ ଟିକେ ବସିବେ, ରେଷ୍ଟ ନେଲେ ଟିକେ, ବହୁତ ବାଟ ବୋଲିକି ଟିକେ ବସିବେ। କ୍ୟାଣ୍ଟିନ୍, ପିଲାମାନଙ୍କର ଖାଇବା ଜାଗା। ଏଇ ତ ଗୋଟେ ମୂର୍ତ୍ତି ଅଛି, ମୁଁ ଦେଖାଉଛି। ଆଜି ସଣ୍ଡେ, ପିଲା ତ ଆସିନାହାନ୍ତି। ଏଇଟା କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍ ଆଗଟା ଦେଖ, ଭିଉ ମସ୍ତ ଭିଉ। ଏଠି ସେଠି କୁକୁଡ଼ା ରହିବା ପାଇଁ, ଏଠି ବତକ ରହିବା ପାଇଁ ବନା ହେଇଛି ଘର। ଏଇଟା ହଂସ ରହିବା ପାଇଁ, ତାଙ୍କ ପାଇଁ ପାଣି ବାଗା ହେଇଛି। ଯେଉଁ ପିଲାମାନେ ପଢ଼ୁଛନ୍ତି, ସେ ପଢ଼ିବା ତ କ'ଣ ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ମାଇଣ୍ଡଟା ଏତେ ଥଣ୍ଡା ରହିବ। ଇଏ ଦେଖ, ଇଏ ଗୋଟେ ଜାଗା, ଇଏ ଭିଉଟା ଦେଖ କେମିତି। ଟେନିସ୍ ଗ୍ରାଉଣ୍ଡକୁ ଯିବା, ଦେଖିବା ଯାଇକି ଟେନିସ୍। ଏସବୁ ସ୍କୁଲ ଦିୱାଲରେ ଏମିତି। ଖାଲି ସ୍କୁଲ ଟିକେ ଦେଖାଇ ଦେଉଛି, ତା ଭିତରକୁ ତ ଆଲାଉ ନାହିଁ, ଯାଇ ହେବନି ସ୍କୁଲ ଭିତରକୁ। ଏବେ ତ ସଣ୍ଡେ। ପଏଣ୍ଟ ବନା ହେଇଛି ବସିବା ପାଇଁ ପ୍ରତ୍ୟେକ ଜାଗାରେ। ଏଠି ଯେଉଁ ଟେନିସ୍ ଖେଳ ହେଉଛି, ଏଇ ଜାଗାରେ ବି ବସିବା ପାଇଁ ପ୍ରତ୍ୟେକ ଜାଗାରେ ବସିକି ସବୁ ଚେୟାର ପକା ହେଇଯାଇଛି, ବନା ହେଇଛି ଏମିତି ସିମେଣ୍ଟରେ। ତ ପ୍ରତ୍ୟେକ ଜାଗାରେ ବସିପାରିବେ। କହିଲି ବସିଲେ। ଗୋଲାପ ଗଛ ଗୁଡ଼ାକ ଦେଖେଇ ଦେଉଛି। ଆହୁରି ବହୁତ କିଛି ଅଛି ଦେଖିବା ପାଇଁ, ମୁଁ ଦେଖେଇ ପାରିଲି, ଏଠି ପରମିସନ୍ ନାହିଁ। ଏମିତି ଯେତିକି ଦେଖେଇବାର ଥିଲା। ଦେଖନ୍ତୁ, ଗୋଲାପ ଗଛଟା ଦେଖେଇ ଦେଉଛି। ଆଉ ଏମିତି କୌଣସି ବି କମେଣ୍ଟରେ ଲେଖନ୍ତୁ ଗଛ ନାହିଁ, ଏଠି ତୁମକୁ 100% ମିଳିଯିବ। ଔଷଧ ପ୍ରକାର ଗଛ ବହୁତ ଅଛି, ଯେମିତିକି ଗାଁରେ କଣ୍ଟା ବାଗୁଲା ଗଛ, ଆମର ବର ଗଛ, ଓସ୍ତ ଗଛ, ଶିରିଷା ଗଛ, ଆପଣ ଯାହା ବି କହିବେ ଏଠି ମିଳିବ। ଏମିତି ଗୋଟେ ସ୍କୁଲ, ଏଠି ସବୁ ଗଛ ଲଗା ହେଇଛି ଆଉ ସବୁ ଦେବାଦେବୀ ଅଛନ୍ତି ଏଠି, ଆଉ ସବୁ ଷ୍ଟାଚୁ ଖାଲି ଲଗା ହେଇଛି ଏମିତି। ଆଉ ସ୍କୁଲ ବହୁତ ଭଲ, କିନ୍ତୁ ମୁଁ ତ ଦେଖିଛି ଏତେ ସ୍କୁଲ ଦେଖିଲା ଭିତରେ ଏଇ ଯେଉଁ ହେନ୍ ଗ୍ରାଉଣ୍ଡର ଏମିତି ସବୁ ବନା ହେଇଛି ସ୍କୁଲ, ବହୁତ ବଢ଼ିଆ ସ୍କୁଲ। ଏଠି ପିଲା ତାଙ୍କର କ'ଣ ପଢ଼ିବେ କ'ଣ ନାହିଁ ସେଠି ତ ମୁଁ କହିପାରିବିନି, କିନ୍ତୁ ପିଲାର ମାଇଣ୍ଡଟା ଏମିତି ଏତେ ଡେଭଲପମେଣ୍ଟ ହେଇଯିବ, ପୁରା ଶାନ୍ତ ହେଇଯିବ, ଯେତେ ବି ଯାହା ଦୁଷ୍ଟ ପିଲା ହୁଅନ୍ତୁ ନା କାହିଁକି। ରହିଲି, ନମସ୍କାର, ଫିର୍ ନେକ୍ସଟ ଭିଡ଼ିଓ।